Friends, welcome to Siku Tech. ଆଜି ଆମେ କିପରି ନିଜକୁ ଷ୍ଟେଟ୍ ସିଷ୍ଟମ୍ ଜରିଆରେ ଲଗ୍ଇନ୍ କରି ନିଷ୍ଠା ଟ୍ରେନିଂକୁ କମ୍ପ୍ଲିଟ୍ କରିପାରିବା, ସେ ବିଷୟରେ ଆଜି ଆମେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ତ ଏଥିପାଇଁ ପ୍ରଥମେ ଆମକୁ ନିଜ ମୋବାଇଲରେ ଥିବା ଦୀକ୍ଷା ଆପ୍ଟିକୁ ଓପନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ମୋର ମୋବାଇଲରେ ଥିବା ସେହି ଦୀକ୍ଷା ଆପ୍ଟିକୁ ବର୍ତ୍ତମାନ ଓପନ୍ କରୁଛି। ତ ଦେଖନ୍ତୁ, ଦୀକ୍ଷା ଆପ୍କୁ ଓପନ୍ କରିସାରିଲା ପରେ ଏହିଭଳି ଏକ ଇଣ୍ଟରଫେସ୍ ଆପଣଙ୍କୁ ମଧ୍ୟ ଦେଖାଇବ। ତ ଦେଖନ୍ତୁ, ଆପଣ ଏହି ଇଣ୍ଟରଫେସ୍ରେ ପ୍ରୋଫାଇଲ୍ ଅପସନ୍କୁ ଦେଖିପାରୁଥିବେ। ତ ଦେଖନ୍ତୁ, ମୁଁ ଏଠାରେ ପ୍ରୋଫାଇଲ୍କୁ କ୍ଲିକ୍ କରୁଛି। ତ ପ୍ରୋଫାଇଲ୍କୁ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଯେ ଏଠାରେ ଲଗ୍ଇନ୍ କରନ୍ତୁ ଲେଖା ହୋଇଛି। ତ ଦେଖନ୍ତୁ, ମୁଁ ସେଇ ଲଗ୍ଇନ୍ କରନ୍ତୁ ଉପରେ କ୍ଲିକ୍ କରୁଛି। ତ ଲଗ୍ଇନ୍ କରନ୍ତୁ ଉପରେ କ୍ଲିକ୍ କରିସାରିଲା ପରେ ଏହିଭଳି ଏକ ପୋଷ୍ଟ ପେଜ୍ଟିଏ ଓପନ୍ ହୋଇଯିବ, ଯେଉଁଠାରେ ଲେଖାଯାଇଛି "Login, enter your email address or mobile number and password." ତ ଦେଖନ୍ତୁ, ଏହାର ଠିକ୍ ତଳକୁ ଲେଖା ହେଉଛି "Sign in with Google or login with state system." ତ ଦେଖନ୍ତୁ, ମୁଁ ଏଠାରେ ଲଗ୍ଇନ୍ ୱିଥ୍ ଷ୍ଟେଟ୍ ସିଷ୍ଟମ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଲଗ୍ଇନ୍ ୱିଥ୍ ଷ୍ଟେଟ୍ ସିଷ୍ଟମ୍ ଉପରେ କ୍ଲିକ୍ କରିସାରିଲା ପରେ ଏହିଭଳି ଏକ ପେଜ୍ଟିଏ ଓପନ୍ ହୋଇଯିବ, ସିଲେକ୍ଟ your state. ତ ଦେଖନ୍ତୁ, ମୁଁ ଏଠାରେ କ୍ଲିକ୍ କରୁଛି। ତ ସିଲେକ୍ଟ your state ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ state Andhra Pradesh, state Chhattisgarh, state Gujarat, state Madhya Pradesh, state Rajasthan, state Uttar Pradesh, state Tamil Nadu. ମାନେ ଏହିସବୁ ରାଜ୍ୟମାନେ ବର୍ତ୍ତମାନ ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହି ଆପ୍ରେ ସ୍ୱତନ୍ତ୍ର ଲଗ୍ଇନ୍ ବ୍ୟବସ୍ଥା କରିସାରିଛନ୍ତି। କିନ୍ତୁ ବର୍ତ୍ତମାନ ଆମ ରାଜ୍ୟ ଓଡ଼ିଶା ନିଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହି ବ୍ୟବସ୍ଥାଟି କରିନାହିଁ, ଯାହାଫଳରେ କି ଆମେ ନିଜକୁ ଏହି ଷ୍ଟେଟ୍ ଲଗ୍ଇନ୍ ମାଧ୍ୟମରେ ନିଜର ପ୍ରୋଫାଇଲକୁ ଲଗ୍ଇନ୍ କରିପାରିବା ନାହିଁ। ତ ଏଇଥିପାଇଁ କ'ଣ ସମସ୍ୟା ରହିଛି, ସେ ସମ୍ବନ୍ଧରେ ଜାଣିବା ପାଇଁ ମୁଁ ଏକ ମେଲ୍ ଆମର ଦୀକ୍ଷା କଷ୍ଟମର ସପୋର୍ଟ ଟିମ୍କୁ ପଠାଇଥିଲି। ତ ସେହି ମେଲ୍ଟି ମୋ ପାଖରେ ଆଜି ଆସି ପହଞ୍ଚି ଯାଇଛି। ତ ସେହି ମେଲ୍ରେ କ'ଣ ସବୁ ଉଲ୍ଲେଖ ଅଛି, ଆମେ ଦେଖିଲେ ଜାଣିପାରିବା କ'ଣ ସବୁ ଅସୁବିଧା ହୋଇଛି, ଯାହାଦ୍ୱାରା ଆମେ ନିଜକୁ ଷ୍ଟେଟ୍ ଲଗ୍ଇନ୍ ମାଧ୍ୟମରେ ପ୍ରୋଫାଇଲଟାକୁ ଲଗ୍ଇନ୍ କରିପାରୁନାହିଁ। ତ ଦେଖନ୍ତୁ, ସେହି ମେଲ୍ରେ କ'ଣ ଉଲ୍ଲେଖ ଅଛି। ଦେଖନ୍ତୁ, "Thanks for reaching out. If the state team launches course and creates separate credential, only then the teachers can log in using the state system to complete that course." ତାହେଲେ ଏଠାରେ କ୍ଲିଅରଲି ଉଲ୍ଲେଖ କରାଯାଇଛି, ଯଦି ରାଜ୍ୟ ନିଜେ ଚାହେଁ ତାହେଲେ ନିଜର ସ୍ୱତନ୍ତ୍ର ବ୍ୟବସ୍ଥା କରି, ଯାହା ସେଣ୍ଟ୍ରାଲ ମାଧ୍ୟମରେ ଅନୁମୋଦିତ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଲଗ୍ଇନ୍ ବ୍ୟବସ୍ଥା କରିବ, ଯାହାଦ୍ୱାରା ସେହି ରାଜ୍ୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଷ୍ଟେଟ୍ ସିଷ୍ଟମ୍ ଜରିଆରେ ନିଜକୁ ଲଗ୍ଇନ୍ କରି ଏହି ନିଷ୍ଠା ଟ୍ରେନିଂକୁ କମ୍ପ୍ଲିଟ୍ କରିପାରିବେ ଏବଂ ଏହା ସମ୍ବନ୍ଧିତ ସମସ୍ତ ତଥ୍ୟ ସେମାନେ ନିଜର ସ୍ୱତନ୍ତ୍ର ଷ୍ଟେଟ୍ ଜରିଆରେ ନିଜର ପ୍ରୋଫାଇଲରେ ପାଇପାରିବେ। ତ ଏହା ଥିଲା ନିଷ୍ଠା ସମ୍ପର୍କିତ ଆମର ଭିଡ଼ିଓ। ତ ଏହି ଭିଡ଼ିଓଟିକୁ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।